ହନୁମାନ ପଇସା ଆଳ ଦେଖାଇ ବ୍ୟବସାୟୀଙ୍କୁ ଅପହରଣ ଏବଂ 28 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପାରାଦୀପ ପୋଲିସ ୭ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 14,77,000 ଟଙ୍କା ଉଦ୍ଧାର କରିଛି। ଅଭିଯୋଗ ଅନୁସାରେ ଗତ 11 ତାରିଖରେ ସନ୍ଦୀପ କ୍ରିଷ୍ଣା ନାମକ ଜଣେ ବ୍ୟକ୍ତିଙ୍କୁ ହନୁମାନ ପଇସା ଦେବା ବାହାନାରେ କୁଜଙ୍ଗ ଡାକିଥିଲେ। ଲୋଭରେ ସନ୍ଦୀପ କୁଜଙ୍ଗରେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ତାଙ୍କୁ ପୁଣି ଭୂତୁ ମୁଣ୍ଡାଇ ଯିବା ପାଇଁ ଫୋନ୍ ଆସିଥିଲା। ଆଉ ସେଠାରେ ପହଞ୍ଚିବା ପରେ ଏକ ନାଲି ରଙ୍ଗର ବୋଲେରୋ ଗାଡ଼ିରେ କିଛି ବ୍ୟକ୍ତି ତାଙ୍କୁ ହନୁମାନ ପଇସା ବାବଦକୁ ଟଙ୍କା ମାଗିଥିଲେ। ତେବେ ସେ ହନୁମାନ ପଇସା ମାଗିବାରୁ ତାଙ୍କୁ ଜୋର ଜବରଦସ୍ତ ଅପହରଣ କରିନେଇ ତାଙ୍କଠାରୁ 28 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆଉ ପରେ ପରେ କଟକ ଗୋପାଳପୁର ନିକଟରେ ଫୋପାଡ଼ି ଦେଇଥିଲେ। ଏନେଇ ଠିକାଦାର ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ତଦନ୍ତ କରୁଛି ପୋଲିସ।
ଏଇ କୁଜଙ୍ଗ ଏକ ବ୍ୟକ୍ତି ପାଖରେ ହନୁମାନ ପଇସା ଅଛି, ମାନେ ତା ମୂଲ୍ୟ ଯେ ଲକ୍ଷାଧିକ ଟଙ୍କା କି ମାନେ ତାଠୁ ଅଧିକା କୋଟି କୋଟି ଟଙ୍କା ବୋଲି। ମୁଁ ଟିକେ ଲୋଭନୀୟ ହେଇକି ମୁଁ କହିଲି କେତେ ପଇସା କ'ଣ ନେବ ସିଏ? କହିଲେ ଯେ 35 ଲକ୍ଷ। ମୁଁ ଯୋଗାଡ଼ କରି କରି 28 ଲକ୍ଷ ମାନେ ମୋ ପାଖରେ ଆଉ ସାଙ୍ଗମାନଙ୍କଠୁ ଆଣି 28 ଲକ୍ଷ ଧରି ଗତ 11 ତାରିଖ ଦିନ କୁଜଙ୍ଗରେ ପହଞ୍ଚିଥିଲୁ। ଆଉ ପଇସା ନେଇଗଲା, କଏନ୍ ଦେଲାନି। ମୁଁ କଏନ୍ ମାଗିଲା ବେଳକୁ ମୋତେ କାର୍ ଭିତରକୁ ଟାଣି ନେଲା। ଆଉ
ତାଙ୍କୁ କିଛି ଲୋକ ଭୁଲେଇ ହନୁମାନ ଟଙ୍କା ଦିଆ ତାଙ୍କୁ ବିକ୍ରି କରାଇବା ପାଇଁ ଦର୍ଶେଇ ଏଠି ଡକେଇ ଆଣିଥିଲେ, ପାରାଦୀପ ଏରିଆକୁ ଡକେଇ ଆଣିଥିଲେ। ଆଉ ତାଙ୍କୁ ଜବରଦସ୍ତ ତାଙ୍କଠୁ 28 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ଆଉ ତାଙ୍କୁ ଏଠୁ ଟେକି ନେଇ କଟକ ଯିବା ରାସ୍ତାରେ ଫୋପାଡ଼ି ପଳେଇ ଯାଇଥିଲେ। ବର୍ତ୍ତମାନ ଆମର ସେଇ ରିଲେଟେଡ଼ କେସ୍ ହେଲା ପରେ ତଦନ୍ତ କରି ୭ ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କୁ ଆଜି ସବୁ କୋର୍ଟକୁ ପଠାହେଉଛି। ସେମାନଙ୍କଠାରୁ 12,50,000 ଟଙ୍କା, ଯାହାକୁ ସେମାନେ ଦେଖାଉଥିଲେ ଯେ ହନୁମାନ ପଇସା ବୋଲି ଦେଖେଇକିରି ଠକୁଥିଲେ, ସେ ଜିନିଷ, ଏଇଭଳି ଅନ୍ୟ ସବୁ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ।